ଏ ବାହାଘର ତିତଲୀର ହବ। କାଲିର ବାହାଘର ପାଇଁ ସିଏ ରାଜି କି ନାହିଁ ଆମେ ତାକୁ ପଚାରିବା ଦରକାର ନା। ତିତଲୀ, ତମେ କାଲିର ବାହାଘର ପାଇଁ ପ୍ରସ୍ତୁତ? Are you okay with this day?
ଦେଖ କୁନା, 5 ବର୍ଷ ପରେ ତିତଲୀ ଯେତେବେଳେ ପାଠଶାଠ ପଢ଼ିକି ଗୋଟେ ବଡ଼ ଅଫିସର ହେଇଯିବ ଆଉ ତମେ ତାକୁ ବାହା ହେଇକି ସାଙ୍ଗରେ ନେଇକି ଯିବ, ସେତେବେଳେ ସମାଜ କ'ଣ କହିବ? ସମାଜ କହିବ, ବାବା ବାବା ବାବା, ଦେଖ କେଡ଼େ ସୁନ୍ଦର ସ୍ତ୍ରୀ, ବଡ଼ ଅଫିସର। ସେତେବେଳେ ତମ ଖାତିର ବଢ଼ିଯିବ ନା, ସେଥିରେ ତମକୁ ବହୁତ ସମ୍ମାନ ମିଳିବ, ସେଥିରେ ତ ତମର ଫାଇଦା ହିଁ ଫାଇଦା।
ବାସ୍, ବନ୍ଦ କର ତମମାନେ ଏସବୁ। ମୁଁ କିଛି ବୁଝିପାରୁନି, ତମମାନେ ବାରମ୍ବାର ଭୁଲି ଯାଉଛ କାହିଁକି? ତିତଲୀ ଏ ଘରର ଝିଅ ନୁହଁ।
You are absolutely right ଲେଖା, ତିତଲୀ ଏ ଘରର ଝିଅ ନୁହେଁ, ସେ ଘରର ବୋହୂ।
ବିଲକୁଲ ନୁହଁ, ତିତଲୀ ଏ ଘରର ବୋହୂ ନୁହଁ, ତିତଲୀ ଏ ଘରର ଗୋଟେ ଚାକରାଣୀ, ବାସ୍। କାଲି ତିତଲୀର କୁନା ସହିତ ବାହାଘର ହେଉଛି, ଏଇଟା ମୋର ଶେଷ ନିଷ୍ପତ୍ତି। ଶୁଣ ବିଜୟ, ଏ ବାହାଘର କେବଳ କୁନା ଆଉ ତିତଲୀ ପାଇଁ ଜରୁରୀ ନୁହଁ, ଏ ବାହାଘର ଅର୍ଜୁନ ଆଉ ନନ୍ଦିତା ପାଇଁ ବି ସେତିକି ଜରୁରୀ। ଯେତେ ଜଲ୍ଦି ଏ ଦୁହିଁଙ୍କର ବାହାଘର ହେବ, ସେତେ ଜଲ୍ଦି ଅର୍ଜୁନ ଆଉ ନନ୍ଦିତା ସେମାନେ ତାଙ୍କ ଜୀବନର ଶୁଭାରମ୍ଭ କରିପାରିବେ। କାଲି ହିଁ କୁନା ଆଉ ତିତଲୀର ବାହାଘର ହେବ। ଏ ବିଷୟରେ ମୁଁ କାହାର ଆଉ ଟିପ୍ପଣୀ ନେବାକୁ ଚାହୁଁନି କି କିଛି ବି ଶୁଣିବାକୁ ଚାହୁଁନି।
ନାଇଁ ମା, ସେମିତି ହେଇପାରିବନି। ତମେ ତମ ଇଚ୍ଛାକୁ ଏମିତି ତିତଲୀ ଉପରେ ଥୋପି ଦେଇପାରିବନି। ମୁଁ ଚାହୁଁଛି ବାହାଘରର ସମ୍ପୂର୍ଣ୍ଣ ନିଷ୍ପତ୍ତି ତିତଲୀ ନେବା ଜରୁରୀ। ଏ ବାହାଘର ତିତଲୀର ହବ। କାଲିର ବାହାଘର ପାଇଁ ସିଏ ରାଜି କି ନାହିଁ ଆମେ ତାକୁ ପଚାରିବା ଦରକାର ନା। ତିତଲୀ, ତମେ କାଲିର ବାହାଘର ପାଇଁ ପ୍ରସ୍ତୁତ? Are you okay with this day?
ମୁଁ ତମ ଦି ଜଣଙ୍କ ଭିତରେ ଆଉ ପାଚେରୀ ହେଇ ଠିଆ ହେବାକୁ ଚାହୁଁନି। ତାଠୁ ତ ଭଲ ହେବ କି ମୁଁ ଜଲ୍ଦି ଏ ଘରୁ ବାହା ହେଇ ଚାଲିଯିବା ଉଚିତ।
ଆରେ କଲେକ୍ଟର ବାବୁ, ମୋର କ'ଣ ଅସୁବିଧା ହବ? ମୁଁ ତ ସବୁବେଳେ କହି ଆସିଛି, ଶୁଭସ୍ୟ ଶୀଘ୍ରମ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।